ମୟୂରଭଞ୍ଜ ଜିଲ୍ଲାରେ କମିଛି ବର୍ଷା, କୂଳ ଛାଡ଼ିଛି ନଦୀର ଜଳସ୍ତର। ଗତକାଲିଠାରୁ ଶିମିଳିପାଳରେ ମଧ୍ୟ କମ୍ ବୃଷ୍ଟିପାତ ରେକର୍ଡ ହୋଇଛି। ମିଳିଥିବା ସୂଚନା ଅନୁସାରେ ଆଜି ରାଜଘାଟଠାରେ ସୁବର୍ଣ୍ଣରେଖା ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ମଧ୍ୟ ବିପଦ ତଳେ ପ୍ରବାହିତ ହେଉଛି। ପାଣିପାଗ ବିଭାଗ ପକ୍ଷରୁ ଜାରି ରିପୋର୍ଟ ଅନୁସାରେ ଆଜି ସକାଳ 8ଟା 30 ମିନିଟ୍ ଭିତରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଓ ବାଲେଶ୍ୱର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା, ଯାହାକି ବହୁତ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବା କଥା। ହେଲେ ମୟୂରଭଞ୍ଜ ଜିଲ୍ଲାରେ ଗତକାଲିଠାରୁ ବୃଷ୍ଟିପାତ କମ୍ ରେକର୍ଡ ହୋଇଛି। ଜିଲ୍ଲାର ଜାମଦା ବ୍ଲକରେ ସର୍ବାଧିକ 132 ମିଲିମିଟର ରେକର୍ଡ କରାଯାଇଛି। ସେହିପରି ସାରସକଣା ବ୍ଲକରେ 110, ରାଇରଙ୍ଗପୁର ବ୍ଲକରେ 97 ମିଲିମିଟର, କରଞ୍ଜିଆ ବ୍ଲକ ଅଞ୍ଚଳରେ 82 ମିଲିମିଟର, କୁସୁମୀ 79 ମିଲିମିଟର ବୃଷ୍ଟି କରାଯାଇଛି, ଯାହାକି ପାଣିପାଗ ଆକଳନ ଅନୁସାରେ ବହୁତ କମ୍ ରହିଛି। ସେହିପରି ଶିମିଳିପାଳର କବାଟଘାଇଠାରେ ସର୍ବାଧିକ 100.2 ମିଲିମିଟର, ରାମତୀର୍ଥଠାରେ 93.98 ମିଲିମିଟର, କେନ୍ଦୁମୁଣ୍ଡି 60.96 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଛି। ଉପର ମୁଣ୍ଡରେ ବୃଷ୍ଟିପାତ କମ୍ ରହିଥିବା କାରଣରୁ ମୟୂରଭଞ୍ଜ ଜିଲ୍ଲାର ବୁଢ଼ାବଳଙ୍ଗ, ଜମ୍ଭୀରା, ଗଙ୍ଗାହାର, ସୋନ, କାଳ ନଦୀର ଜଳସ୍ତର କମୁଛି। ଜାମଶୋଳ ଘାଟରେ ବିପଦ ସଂକେତ ଉପରେ ଗତି କରୁଛି।
ମୋ ନାଁ ଶ୍ରଦ୍ଧା ସୁମନ, ମୁଁ ଡେପୁଟି କଲେକ୍ଟର ଏମର୍ଜେନ୍ସି, ମୟୂରଭଞ୍ଜ।
ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଯେହେତୁ ବନ୍ୟା ପରିସ୍ଥିତିକୁ ନେଇକି କ'ଣ ସୂଚନା ଅଛି? ଯେହେତୁ ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ ଅଛି, କ'ଣ ସବୁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି ଏବଂ ସ୍ଥିତି କ'ଣ ଅଛି ବର୍ତ୍ତମାନ ସମୟରେ ମୟୂରଭଞ୍ଜ ଜିଲ୍ଲାର?
ଆମର ଯେହେତୁ ବର୍ଷା ପାଇଁ ରେଡ଼୍ ୱାର୍ଣ୍ଣିଂ ଆଜି 8:30 ଯାଏଁ ଅଛି, ତାପରେ ଅନୱାର୍ଡ଼ସ୍ ଅରେଞ୍ଜ ୱାର୍ଣ୍ଣିଂ ଅଛି। ଆଉ ଆମର ଯେହେତୁ ସାରସକଣା ଏରିଆ, ଯେଉଁଠିକି ଆମର ଝାଡ଼ଖଣ୍ଡ ଆଡ଼ୁ ପାଣି ଆସିଛି, ସେଥିପାଇଁ ଆମେ 3000 ପାଖାପାଖି ଲୋକଙ୍କୁ ସେଠି ଇଭାକୁଏଟ୍ କରି ତାଙ୍କୁ ଡ୍ରାଏ ଫୁଡ଼୍ ଆଉ ଫ୍ରି କିଚେନ୍ ଯୋଗାଇ ଦିଆଯାଉଛି। ଆଉ ରାସଗୋବିନ୍ଦପୁର ଯେଉଁଟା ଆମର ଭଲନେରେବଲ୍ ବ୍ଲକ୍ ଯେଉଁଟା ରହୁଛି, ସାରସକଣା ଆଉ ରାସଗୋବିନ୍ଦପୁର, ରାସଗୋବିନ୍ଦପୁରର ଗୋଟେ ଗାଁ ଯେଉଁଟା ହେଉଛି ଟିକାୟତପୁର ଗାଁ, ତ ସେଇଟା ଏଫେକ୍ଟ ହେବାର ଚାନ୍ସେସ୍ ଅଛି, ଯେହେତୁ ରାଜଘାଟରେ ଡେଞ୍ଜର ଲେଭେଲରୁ ପାଣି ସ୍ତର ଅଧିକ ଅଛି। ତ ସେଠି ଆମର 300 ପାଖାପାଖି ଗାଁ ଲୋକଙ୍କୁ ଇଭାକୁଏସନ୍ ପ୍ରୋସେସ୍ ଏବେ ଚାଲିଛି। ତାଙ୍କୁ ଫ୍ରି କିଚେନ୍ ଆଉ ଡ୍ରାଏ ଫୁଡ଼୍ ମଧ୍ୟ ଯୋଗାଯିବ।
ବର୍ତ୍ତମାନ ବୁଢ଼ାବଳଙ୍ଗ ଏବଂ ଜମ୍ଭୀରା ନଦୀର କ'ଣ ସ୍ଥିତି ରହୁଛି?
ଜମ୍ଭୀରା ଏବେ ନର୍ମାଲ ପୋଜିସନରେ ଅଛି। କାଲି ବଢ଼ିକି ଥିଲା, ଆଜି ଠିକ୍ ପୋଜିସନରେ ଅଛି, କମିଯାଇଛି, ପାଣି ଲେଭେଲ୍ ରିସିଡ୍ କରିଯାଇଛି। କାଲି ଯେଉଁ ରାସଗୋବିନ୍ଦପୁରର 4ଟା ଜିପି ଆଫେକ୍ଟେଡ଼ ଥିଲା, ଏବେ ସେ ଜାଗାରେ ପାଣି ଲେଭେଲ୍ ରିସିଡ୍ କରିସାରିଲାଣି। ଏବେ ଆମେ ରାସଗୋବିନ୍ଦପୁରର କେବଳ ଟିକାୟତପୁରକୁ ଫୋକସ୍ କରୁଛୁ।
ବୁଢ଼ାବଳଙ୍ଗର ସ୍ଥିତି କ'ଣ?
ବୁଢ଼ାବଳଙ୍ଗର ବି ପାଣି ରିସିଡ୍ କରୁଛି, ସେ ବି ୱାର୍ଣ୍ଣିଂ ଲେଭେଲରୁ କମ୍ ଅଛି, ସେ ଧୀରେ ଧୀରେ ଜଳସ୍ତର କମୁଛି ବୁଢ଼ାବଳଙ୍ଗର।
ତେଣୁ ଆଜି ଯଦି ଅଧିକା ବର୍ଷା ହୁଏ, ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ଆଶଙ୍କା କରାଯାଉଛି ବାରିପଦା ସହରରେ।
ଯଦି ଆମର ୱାର୍ଣ୍ଣିଂ ଲେଭେଲରୁ ଉପରକୁ ବଢ଼ିଲା, ତାହେଲେ ବୁଢ଼ାବଳଙ୍ଗରେ ଆମେ ଇଭାକୁଏସନ୍ ଷ୍ଟାର୍ଟ କରିବୁ।
କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ ଓଡ୍ରାଫ ବା ଆମର NDRF କି ଅଗ୍ନିଶମ ବିଭାଗ, କେମିତି ସବୁ ବ୍ୟବସ୍ଥା କରାଯାଇଛି?
ଓଡ୍ରାଫ୍ ଟିମ୍ ଆମର ଜିଲ୍ଲାରେ ଯେତିକି ଥିଲେ, ତାଙ୍କୁ ଆମେ 4 ଟିମ୍ରେ ଡିଭାଇଡ଼ କରିକିନା ଆମର 2ଟା ଟିମ୍ ରାସଗୋବିନ୍ଦପୁରକୁ ପଠାଇଥିଲୁ, ଗୋଟେ ସାରସକଣାରେ ଡେପ୍ଲଏଡ଼୍ ଅଛନ୍ତି, ଆଉ ଆମର ଗୋଟେ ବାରିପଦାରେ ଅଛି। ଆଉ ଯାଜପୁରରୁ ଆମର ଓଡ୍ରାଫ୍ ଟିମ୍ ଗୋଟେ ଆସିଛି, ଯାହାକୁ ଆମେ 3 ସବ୍ ଟିମ୍ସରେ ଡିଭାଇଡ଼ କରିଛୁ। ତାଙ୍କୁ ଜଣକୁ ରାସଗୋବିନ୍ଦପୁର, ଜଣକୁ ଆମର ବାଡ଼ସାହି, ଆଉ ଗୋଟେକୁ ବେତନଟି ପଠାଯାଇଛି।
ତ କେତେଟା ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ବନ୍ୟା ଆଶ୍ରୟସ୍ଥଳ କରାଯାଇଛି ଆମର ସ୍ଥାୟୀ ଅସ୍ଥାୟୀ ଭାବରେ?
ଏବେ ବନ୍ୟା ଆଶ୍ରୟସ୍ଥଳୀ ତ ଆମର ଚାରି ମାନେ ପୁରା ଜିଲ୍ଲାରେ 10ଟା ଅଛି। ତ ତା ବାଦ ଅନ୍ୟ ସ୍କୁଲ ଘର ଆଉ ଅଙ୍ଗନବାଡ଼ି ସେଣ୍ଟର ମିଶେଇକିନା ଏବେ 44ଟା ଅଛି।
ଲୋକମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ରହିବା, ଖାଇବା, ପିଇବା?
ମାନେ ଡ୍ରାଏ ଫୁଡ଼୍ ଦିଆହେଉଛି ସକାଳ ପାଇଁ, ଆଉ କୁକ୍ ଫୁଡ଼୍ ଯେଉଁଗୁଡ଼ାକ ମଧ୍ୟାହ୍ନ ଭୋଜନ ଦିଆହେଉଛି ଆଉ ରାତ୍ରି ଭୋଜନ ଦିଆହେଉଛି।
Thank you.
ମୟୂରଭଞ୍ଜରୁ ଶିବଶଙ୍କର ମାନ୍ନାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।